ପୂର୍ବରୁ କାଳିଆ ଯୋଜନାରେ ଯେଉଁ ଆର୍ଥିକ ସହାୟତା ପାଇଥିଲେ, ସେଥିରେ ଚାଷ କାର୍ଯ୍ୟ କରିବାରେ ବହୁ ସହାୟକ ହୋଇଥିଲା। ବର୍ତ୍ତମାନ ପୁଣି ଟଙ୍କା ମିଳିବା ପରେ ଧାନ ବିହନ ଏବଂ ସାର କିଣିବାକୁ ସକ୍ଷମ ହେବେ ବୋଲି ଚାଷୀମାନେ କହିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ କୃଷିଭିତ୍ତିକ ଗୋଟେ ଯୋଜନା, ଯାହା ମାଧ୍ୟମରେ କାଳିଆ ଯୋଜନା ମାଧ୍ୟମରେ କୃଷି ବହୁତ ଉପକୃତ ହେଉଛନ୍ତି। ଆଉ ଏଇଟା ହେଉଛି ଫୋର୍ଥ ଇନଷ୍ଟଲମେଣ୍ଟ। ଆଗରୁ ମଧ୍ୟ ତିନିଟା ଇନଷ୍ଟଲମେଣ୍ଟ ପାଇଛୁ। ଆଉ ଏଇ ଟଙ୍କା ପାଇବା ଦ୍ୱାରା ଚାଷୀ ବହୁତ ତା'ର ଚାଷୀ ଉପକରଣ ଜିନିଷ ହେଉ କି ଚାଷୀ ତା'ର ସାର ହେଉ କି ଯେକୌଣସି ଜିନିଷ କିଣିବାରେ ତାକୁ ସହାୟକ ହେଉଛି। ଆଉ ଏଇ ଯୋଜନା ମାଧ୍ୟମରେ ଚାଷୀର ସବୁକିଛି ଉନ୍ନତି ହେବାର ସମ୍ଭାବନା ରହିଛି, ହେଉଛି ମଧ୍ୟ।
ନବୀନ ପଟ୍ଟନାୟକଙ୍କର ଯେଉଁ ସହାୟତା ଚାଷୀମାନଙ୍କ ପାଇଁ ଉପକୃତ କରିବ। ଏଇ ଯେଉଁ ରାତି ପାଇଲେ ଅକ୍ଷୟ ତୃତୀୟା ଯେଉଁ ହେବ, ବିହନ କିଣିବା ପାଇଁ, କୃଷି ସାମଗ୍ରୀ କିଣିବା ପାଇଁ ଉପକୃତ ହେବ।